12 ବର୍ଷ ପରେ ଦୁର୍ଲଭ ସଂଯୋଗ, ଏହି ରାଶିଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ। ତେବେ କେଉଁ କେଉଁ ରାଶି ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ଉଦୟ ହୁଅନ୍ତି। ଏହାଦ୍ୱାରା ଅନେକ ଶୁଭଯୋଗ ସୃଷ୍ଟି ହୋଇଥାଏ। ଦେବଗୁରୁ ବୃହସ୍ପତି 7 ଜୁଲାଇରେ ଉଦୟ ହେବାକୁ ଯାଉଛନ୍ତି। ତେବେ ପ୍ରାୟ 12 ବର୍ଷ ପରେ ଏଭଳି ଦୁର୍ଲଭ ଯୋଗ ହେବାକୁ ଯାଉଛି। ଗୁରୁ ଉଦୟ ହେବାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ମାତ୍ର କିଛି ରାଶି ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏମାନଙ୍କର ବ୍ୟବସାୟଠାରୁ ଆରମ୍ଭ କରି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଧନ ସମ୍ପତ୍ତି ମାମଲାରେ ବଡ଼ ଲାଭ ମିଳିବ। ତେବେ ଜାଣନ୍ତୁ ଏହା କେଉଁ ସବୁ ରାଶି। ପ୍ରଥମତଃ ବୃଷ। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକିଥିବା କାମରେ ସଫଳତା ସହ ଧନ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ମନକୁ ଶାନ୍ତି ମିଳିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ପ୍ରଶଂସା ମଧ୍ୟ ମିଳିବ। ସେହିପରି ସିଂହ ରାଶି। ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆୟରେ ଖୁବ୍ ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ନୂଆ ଜମି, ଭୂମି, ଘର, ଗାଡ଼ି ଆଦି କିଣିବାର ଯୋଗ ରହିଛି। ଚାକିରିରେ ପଦୋନ୍ନତି ସହ ନୂଆ ନୂଆ ଦାୟିତ୍ୱ ମିଳିବ। ଚାକିରିରେ ବଡ଼ ଲାଭ ମିଳିବ ଏବଂ ସମସ୍ତ ଚିନ୍ତା ଦୂର ହେବ। ସେପରି କନ୍ୟା ରାଶି। ଆପଣଙ୍କୁ ନୂଆ ସଫଳତା ମିଳିବ। ଚାକିରିରେ ଶୁଭ ଖବର ମିଳିବ ଏବଂ ବ୍ୟବସାୟରେ ବଡ଼ ଲାଭ ମିଳିବ। ଯାନବାହନ କିଣିବାର ଯୋଗ ରହିଛି। ଅଟକିଥିବା କାମ ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। Bureau report, News 18 Odisha.